ମାତ୍ର 5 ଟଙ୍କା ଖୁଚୁରା ପଇସା ପାଇଁ ଗଣ୍ଡଗୋଳ ଘଟି ପେଟ୍ରୋଲ ଟାଙ୍କିର କର୍ମଚାରୀ ତେଲ ପକାଇବାକୁ ଆସିଥିବା ଗ୍ରାହକ 3 ଜଣ ଯୁବକଙ୍କୁ ମାଡ଼ ମାରିବା ସହିତ ଆଣ୍ଠେଇବା ଘଟଣା ସୋର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏହିଭଳି ଘଟଣା ବିଳମ୍ବିତ ରାତିରେ ଘଟିଛି। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱରର 3 ଜଣ ଯୁବକ ବାଇକ୍ ଯୋଗେ ମାର୍କଣାର ନିଜ ଭଉଣୀ ଘରକୁ ଆସିଥିଲେ। ଫେରିଲା ବେଳେ ରାତି ହୋଇଯିବାରୁ 16 ନମ୍ବର ଜାତୀୟ ରାଜପଥର ଉତ୍ତର ସୋର ବଜାର ନିକଟରେ ଥିବା ରିଲାଏନ୍ସ ପେଟ୍ରୋଲ ଟାଙ୍କିରେ ତେଲ ପକାଇଥିଲେ। 5 ଟଙ୍କା ଖୁଚୁରା ପଇସା ପେଟ୍ରୋଲ ଟାଙ୍କିର କର୍ମଚାରୀମାନେ ଏହି ଗ୍ରାହକମାନଙ୍କୁ ଦେବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହାପରେ ଉଭୟମାନଙ୍କ ମଧ୍ୟରେ ମାରପିଟ ହୋଇଥିବା ସହିତ ପେଟ୍ରୋଲ ଟାଙ୍କିର ମାଲିକଙ୍କ ସମେତ କର୍ମଚାରୀମାନେ ଦୀର୍ଘ ସମୟ ଧରି ଏହି 3 ଜଣ ଯୁବକଙ୍କୁ ରାସ୍ତା ମଝିରେ ଆଣ୍ଠେଇ ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଯୁବକଙ୍କୁ ଉଦ୍ଧାର କରିଥିବା ବେଳେ କାହାରି ପ୍ରତିକ୍ରିୟା ମିଳିନାହିଁ।
ମହେନ୍ଦ୍ର ବିଶ୍ୱାଳ। ମାନେ ସେମାନେ ଆସିଲେ, ତେଲ ମାଗିଲେ କଷ୍ଟମର।
କୋଉମାନେ?
ତେଲ ମାଗିଲେ 55 ଟଙ୍କାରେ।
କଣ ହେଲା?
55 ଟଙ୍କାରେ ମୁଁ ହେଉଛି ତାଙ୍କୁ ତେଲ ଦେଲି। ଦେଲା ପରେ ମୋ ପାଖରେ 5 ଟଙ୍କିଆ କଏନ୍ ନଥିଲା। ମୁଁ ତାଙ୍କୁ ହେଉଛି 2 ଟଙ୍କିଆ ଟଙ୍କାକିଆ ଦେଲି। ସେମାନେ କହିଲେ ହେଉଛି ଆମେ 2 ଟଙ୍କିଆ ଟଙ୍କାକିଆ ନେବୁନି। ମୁଁ କହିଲି କାହିଁକି? ନା ଏ 2 ଟଙ୍କିଆ ଟଙ୍କାକିଆ ଚାଲୁନାହିଁ। ମୁଁ କହିଲି 2 ଟଙ୍କିଆ ଟଙ୍କାକିଆ ତ ସମସ୍ତେ ତ ଆମକୁ ଦେଉଛନ୍ତି, ଆମେ ତ ନେଉଛୁ, ଆଉ ଚାଲୁନି କିଏ କହିଲା? ଦେଇକି ସେମାନେ କହିଲେ ହେଉଛି ଆମେ ତ କହିଲୁ ତ ନେବୁନି, ଆଉ ଦେଇକି ଖରାପ ଭାଷା କରି ଗାଳି କଲେ। ଗାଳି କଲା ପରେ ମୁଁ ହେଉଛି ଆମର ଜଣେ ସୁପରଭାଇଜର ଥିଲେ, ମୁଁ ତାଙ୍କୁ ଡକେଇଲି। ଡକେଇଲା ପରେ ସିଏ ତାଙ୍କୁ କହିଲେ, ବୁଝେଇଲେ। ମାରିଲା ପରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା। ସେ ହେଉଛି ଦେଖି ନାହିଁ ସେଟା, ମୁଁ ହେଉଛି ତେଲ ଦେଉଥିଲି।